ସମସ୍ତଙ୍କୁ ଜୁହାର। ଆଜିକା ଅଗ୍ରଗାମୀ ଯୁବକ ସଂଘ ବରଗଡ଼ରୁ ଗୋଟେ ମିଟିଂ ଡକା ହେଇଛେ, ଯେନ୍ ମିଟିଂ କି 10ଟା ଜିଲ୍ଲାରୁ କେ ନେଇକରି ମିଟିଂ ଡକା ହେଇଛେ। ଯାତ୍ରା ପାର୍ଟି, ନାଚ ପାର୍ଟି, ଡଣ୍ଡ ପାର୍ଟିର ସବୁ ମ୍ୟାନେଜର, ମାଲିକ ସବେ ଆସିଛନ୍। ତ ମିଟିଂର ମୂଳ ଉଦ୍ଦେଶ୍ୟ ହେଲା ଯେ କି ଇ ସଂଘର ଗୋଟେ ନିୟମ କାନୁନ ବାହାରବା, ଆର୍ ତାର ସାଙ୍ଗେ ସାଙ୍ଗେ କଟକିଆ ଅପେରାକେ ବିରୋଧ, ମାନେ କଟକିଆ ଅପେରାକେ ଆମର ପଶ୍ଚିମ ଓଡ଼ିଶାରେ ଆମେ ଚଲି ନା ଦେଉ, ମାନେ ସେଟାକେ ବନ୍ଦ କରମୁ। ସେଟା କେନ୍ତା କରି ବନ୍ଦ କରି ହେବା, କାଣା କରି ହେବା, ଆର୍ ଆମର୍ ଇ କମିଟିରେ ଯେନ୍ ଲୋକମାନେ ଅଛନ୍, ଯେନ୍ 10ଟା ଜିଲ୍ଲାର ଲୋକ, ସେଟା ଗୋଟେ ରୁଲ୍ ବନା ହେବା ଯେ ଯେନ୍ତା କି ରୁଲ୍ ହିସାବେ ସବେ ଚଲବେ। ଆର୍ ଆଗାମୀ ଦିନକେ ଆମେ ପୂର୍ବ ଓଡ଼ିଶାର କଟକିଆ ଅପେରାକେ ବନ୍ଦ କର୍ମୁ। ଆଉ ସଂଘର ସାଙ୍ଗେ ସବୁବେଲେ କୋଶଲାଞ୍ଚଳର 2 କୋଟି ଲୋକ ଅଛନ୍ ତଥା କୋଶଲ ମୁଭମେଣ୍ଟର ସବୁ ସଂଗଠନ ଅଛନ୍। ଆଉ ଆଶା କର୍ମି ଆଗକେ କଟକିଆ ଅପେରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା। ଆମର୍ କଲା, ଆମର୍ ପରମ୍ପରା, ଆମର୍ ଲୋକମାନେ ଇନୁ ଦୁଇ ପଇସା କମାବେ, ଆଉ ତଥା ଆମର୍ ଇନିର୍ ଲୋକ କଳାକାରମାନେ ଶିଖାବେ ଯେ କଲା କାଣା ଥିଲା। ଆଉ ହେଆଡ଼େ ଯେନ୍ତା ନାଚ ନାଚୁଛନ୍, ହେଟାକେ ଆମେ ବନ୍ଦ କରବାର୍ ଲାଗି ଆଗାମୀ ଦିନକେ ସବେ ଏ ହେଇକରି ବାହାରମୁ।
ଆମର ଯେତେ ପଶ୍ଚିମ ଓଡ଼ିଶା ନାଟ୍ୟ ଦଳ ଅଛୁଁ, ମାଲିକମାନେ ଅଛୁଁ, ସମସ୍ତେ ସମସ୍ତଙ୍କର ମିଳିତରେ ଆଜକା କୁଶଲ ସଂଗଠନ ତରଫରୁ ଆଜ୍ ଆମେ ସମସ୍ତେ ମିଳିମିଶି କରି ଯେନ୍ ଆମର୍ ସଂସ୍ଥା ଉପରେ, ଯେନ୍ ନାଟପାର୍ଟି ଉପରେ ଯେନ୍ ଘାତ ପ୍ରତିଘାତ ଗୁଡ଼ାକ ଚାଲି ଆସୁଛି, ସେଇଟା ଆମକୁ ଅସହ୍ୟ ହେଇଗଲାନ ଆମ ନାଟବାଲକୁ, ଯେନ୍ଟାକି ଆମର୍ ନିଜର ଲୋକ ବାହାରୁ ଆଣିକରି କଳା ପରିବେଷଣ କରୁଛନ୍, ଯେନ୍ଟାକି କଟକ ସାଇଡ଼ରୁ ଆଣିକରି। ତ ଆମର୍ ନିଜର ଲୋକ ଯଦି ବାହାରୁ ଆଣିକରି ଯଦି ନାଟକ ପରିବେଷଣ କରବା, ତ ଆମର୍ ପଶ୍ଚିମ ଓଡ଼ିଶାର ସଂସ୍ଥାମାନେ, ନାଟପାର୍ଟିମାନେ, ଆମେ ମାଲିକମାନେ କେନ୍ଥେଇ ଆମେ ଅନୁଷ୍ଠାନ ପହଞ୍ଚେଇ ପାରମୁ? ତ ଇଥିର୍ ଲାଗି ଆମକୁ ସମକୁ ଡକା ହେଇକରି, ସବୁ ମାଲିକ ମ୍ୟାନେଜର ଡାକି ଥାନିକେ ଆସିକରି ଆମେ ଆଜି ଆଲୋଚନା ଚର୍ଚ୍ଚା କରୁଛୁଁ, ଯେନ୍ଟାକି ଯେନ୍ମାନେ ସେ ମଧ୍ୟସ୍ଥିରେ ଲାଭ ଉଠଉଛନ୍, ଯେନ୍ଟାକି ନା ମାନେ ଟିକେ ମୁଁ ସତଲମାର ସୁବଲ, ଦୁଡ଼କାର ରଥ, ଅପର୍ତ୍ତି, ପ୍ରଶାନ୍ତ, ଏନ୍ତେ ଏନ୍ତେ ଯେନ୍ 8-10ଟା ଯେନ୍ ଅଛନ୍ ମଧ୍ୟସ୍ଥି ବାଲି, ଯେନ୍ମାନେ କି ପୂର୍ବ ଓଡ଼ିଶାକେ ଆନିକରି ଆମର ପଶ୍ଚିମ ଓଡ଼ିଶାରେ ନାଟକ ପରିବେଷଣ କରାଉଛନ୍, ଆଉ ଆମର ପଶ୍ଚିମ ଓଡ଼ିଶାର ନାଟ ପାର୍ଟି ଇହାଦେ ଶ୍ରୀହୀନ ହେଇକରି ବସଲାନ। ଏଥିର୍ଲାଗି ଆମେ ଝିଅ ପିଲା ବି ନାଇଁ ପାଇବାର୍। ଆମର୍ ନିଜର ଭାଷାକେ ଆମେ କେନ୍ତେ ବଞ୍ଚେଇକରି ରଖ୍ମୁ ବୋଲିକରି ଆମେ ଯେତେ ଚେଷ୍ଟା ଚଲେଇଛୁଁ, ହୁଏତ ସେ ଜିନିଷଟା ଆଗ୍କେ ଭୁଷୁଡ଼ି ପଡ଼ବା ବାଗିର୍ ମୁଇଁ ଅନୁଭବ କରୁଛେ। ତ ଏଥିର୍ଲାଗି ବିହିତ ପ୍ରତିକାର କରାଯାଉ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ନାଟ୍ୟ ଦଳ ଆମର ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶାରେ ହିଁ ନାଟ୍ୟ ପରିବେଷଣ କରନ୍ତୁ। ଆମେ ପୂର୍ବ ଓଡ଼ିଶାର ପାର୍ଟି ଆନିକରି ଆମେ ଏ ଜାଗାରେ ଆମେ ତାହାକୁ ସ୍ଥାନ ଦେବାଟା ଆମର କଳାକାରମାନଙ୍କ ପ୍ରତି ବହୁତ ଘୋର ଅନ୍ୟାୟ ହେଉଛି। ସେଥିର୍ଲାଗି ଡିସାଇଡ଼୍ ଯେନ୍ଟା କରାହେଇଛି ଯେ ଯେନ୍ମାନେ ସେ ମଧ୍ୟବିତ୍ତ ଲୋକ, ସେମାନଙ୍କୁ ପୁରା ରୋକଠୋକ ମନା କରାହେଉଛି। ସେମାନେ ତାହାକୁ ଡକା ହେଇଥିଲା ବି, ବାର ବାର କରିକରି 1ରୁ 1:30 ବଜିଗଲା ତାଙ୍କର ଅପେକ୍ଷାରେ। ତ ସେ ନାଇଁ ଆସବାର୍ ଲାଗି ବୋଲିକରି ଆମେ ବାଧ୍ୟ ହେଇକରି ପଦକ୍ଷେପ ନେବାକେ ଆମକୁ ପଡ଼ୁଛି, ଯେନ୍ଟାକି ତାହାକୁ ଆମେ ଯଦି ବା କେତେବେଲେ ବି ସେମାନେ ଯଦି କେନ୍ସି ପୂର୍ବ ଓଡ଼ିଶାର ଦଳକେ କେନ୍ସି ଜାଗାରେ କରାବାର୍କେ ଯାଉଛନ୍, ସେଥିର୍ଲାଗି ସେମାନେ ହିଁ ଦାୟୀ ରହିବେ। ସେଥିର୍ଲାଗି ଆମେ ଯେନ୍ ନିୟମ ନିଷ୍ପତ୍ତି ଆମକୁ ପାଳନ କରବାକେ ପଡ଼ବା, ଗ୍ରହଣ କରବାକେ ପଡ଼ବା, ସେଇ ଜିନିଷ୍କେ ଆମେ ବଜାୟ ରଖବାର୍କେ ପଡ଼ବା। କାର୍ଯ୍ୟାନୁଷ୍ଠାନ ଦେଖୁନ୍, କାର୍ଯ୍ୟାନୁଷ୍ଠାନ ବୋଲେ ଧରୁନ୍ ଯଦି କେନ୍ସି ଗାଁ ବାଲା ସେ ପାର୍ଟି କଣ୍ଟାକ୍ଟ କଲା, ପୂର୍ବ ଓଡ଼ିଶା ପାର୍ଟି, ଆମେ ସେଇ ଜାଗାକେ ଯାଇକରି ଆମେ ଯାହା ଅଛୁଁ, ପଶ୍ଚିମ ଓଡ଼ିଶାର ଯେତ୍କି କଳାକାର ଅଛୁଁ ବା ଯେତ୍କି ମାଲିକ ମ୍ୟାନେଜର ଅଛୁଁ, ଆମେ ଯାଇକରି ସେନୁ କଲେକ୍ଟରକୁ ଆମେ ଦାବିପତ୍ର ଦେମୁ, ଏସ୍ପିଙ୍କୁ ଦିଆଯିବା। ତାପରେ ଆମେ ଆଜ୍ଞା ଆମର ଏଇ ଦୁଃଖର କଥା ତାହାକୁ କହେମୁ, ଲେଖିକରି ଦେମୁ ତାହାକୁ।
କଲେକ୍ଟରଙ୍କୁ ଆଉ ଏସ୍ପିଙ୍କୁ। ଆମେ ଯଦି 50,000 ଟଙ୍କାରେ ଆମର ପାର୍ଟି ଯାଉଛେ, ଆମର ଲୋକାଲ ଗାଁ ବାଲେ ନେଉଛନ୍, ପୂର୍ବ ଓଡ଼ିଶାର ପାର୍ଟି 15-20 ହଜାର ଥି ନାଚୁଛି, ତ ଆମେ କେନ୍ତେ ଚଲମୁ? ସେଟା 5,000ରେ ନାଚୁଛନ୍, କେନ ଖାଇବାର୍କେ ଦିଅ ବୋଲିକରି ବି ନାଚି ନଉଛନ୍। ତ ଏନ୍ତେ ପଶ୍ଚିମ ଓଡ଼ିଶାର ପାର୍ଟି କେନ୍ତେ ତିଷ୍ଠିବା ଆଜ୍ଞା? ତ ସେଥିର୍ଲାଗି ବୋଲିକରି ଆମେ କଠୋର, ଆମକୁ ନିଏ କଠୋର ହେବାର୍କେ ପଡ଼ୁଛି ଯେ ଆମେ କଲେକ୍ଟରଙ୍କୁ ଏଇଟା ଦାବିପତ୍ର ଦେମୁ ଆଉ ଏସ୍ପିଙ୍କୁ ବି ଦାବିପତ୍ର ଦେମୁ। ତାପରେ ଆମେ ଆମର ଯେନ୍ଟା ତାଙ୍କର ଅନୁଯାୟୀ ଆମେ ଆମର କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରମୁ। ଏ କୋଶଲ ସଂଘକେ ଧରିକରି ଆମେ ଆଗକେ ଯିମୁ। ଆଉ ଏଥିର୍ଲାଗି ଜାଣା କରବାର୍କେ ବି ପଡ଼େ, ସେଥିର୍ଲାଗି ଆମେ ପ୍ରସ୍ତୁତ ଅଛୁ।
ମୋ ନାଁ ପାକିସ୍ତାନ ଭୋଇ, ଯାତ୍ରା ଚନ୍ଦ୍ରମହଲର ମାଲିକ ମୁଇଁ। ଆଉ ଇ କଳା ସଂସ୍କୃତି ବଞ୍ଚାବାର୍ ଲାଗି ଆମେ ଯେତ୍କି ମାଲିକ ମାନେ ଅଛୁଁ, ଆଜ୍ ମିଟିଂ କରିଛୁଁ ଇନ। କାଁଥି ଲାଗି ଯେତ୍କି ଅଛନ୍ ବିଲ୍ ଆମର୍ ପଶ୍ଚିମ ଓଡ଼ିଶା ଡଣ୍ କୀର୍ତ୍ତନ ପାର୍ଟି କି ଆମର୍ ସେ ଇ ନାଟ ପାର୍ଟି ଆଜ୍ ପଶ୍ଚିମ ଓଡ଼ିଶା ସବୁ ତାର୍ମାନେ ଲିପ୍ତ ହେଇଯିବାର୍କେ ଯାଉଛେ। କାଁଥି ଲାଗି ଇ କଟକିଆ ପାର୍ଟି ମାନେ ଆଏବାର୍ ଲାଗି ଆମର୍ ଛୁଆମାନେ ଭବିଷ୍ୟତରେ ଅର୍ କଲା ବଲବାଟା ନାଇଁ ଜାନନ୍, ଇମାନେ ବି ହେଲେ ସେ ଫରେନର୍ ମିତାଲ ହେଇଯିବେ। ଘିନୁଆ ଘିନୁଆ କଲା ଦେଖିକରି ଆମକୁ ଦେଖ୍ବାର୍କେ ପଡ଼ବା ବେଲେ ସେଥିର୍ଲାଗି ଆମର୍ ଇ ବରଗଡ଼ ଆଜ୍ ଆମେ ଏଇଟା ମିଟିଂ କରିଥିଲୁ। ଯେତ୍କି ବିଲ୍ ଅଛ ଆମର୍ ନାଟ ଡଣ୍ ମାଲିକ, ନାଟ ପାର୍ଟି, ଡଣ୍ ପାର୍ଟି ମାଲିକ ସଂଘ, କୀର୍ତ୍ତନ ପାର୍ଟି, ଇ ଯେତ୍କି ବିଲ୍ ଅଛନ୍ ଆମର୍ ପଶ୍ଚିମ ଓଡ଼ିଶାର ଯାହାର କଲା ଯେତ୍କି ଅଛେ, କଲା ଯେତ୍କି ଅଛନ୍, ସମସ୍ତଙ୍କୁ ଅନୁରୋଧ କରୁଛେ ସବେ ଜାଗୃତ ହ। ଏଥିର୍ଲାଗି ଆମେ ଇ ଯେନ୍ ଦଲାଲ ଅଛନ୍ ଦୁଇ ଚାରିଟା, ଇତାକୁ କେନ୍ତେ ଖେଦମା ସେ ଚିନ୍ତା କରୁ। ଅର୍ ଇଥିର୍ଲାଗି ସବେ ଜାଗ୍ରତ ହେଇକରି ଆମେ ଏକତ୍ରିତ ହଉ। ଆର୍ ଆମେ ଆଜ୍ କଲେକ୍ଟରକେ ଦେମା ଇଟା ଦାବି ପତ୍ର, ଏସ୍ପିକେ ଦେମା। ଅର୍ ଯେ ଯେନ୍ ଗାଁନ ବି ଅଛ ସବେ ସହଯୋଗ କର। ଅର୍ ଆମେ କେନ୍ତେ ଇ କଟକିଆ ପାର୍ଟି ମାନଙ୍କୁ ଆମର ପଶ୍ଚିମ ଓଡ଼ିଶା ଆମେ ବହିଷ୍କାର କର୍ମା।
ମିଟିଂରେ କି ଆମେ ଗୋଟେ ରୁଲ୍ ବନାଲୁ, ଗୋଟେ ଆମର ପଶ୍ଚିମ ଓଡ଼ିଶାର ନାଟ ପାର୍ଟିର ଗୋଟେ ରୁଲ୍ ବନାଲୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ସବ୍ କ୍ରିୟା କଲୁ ଯେ ପୂର୍ବ ଓଡ଼ିଶାର କଟକିଆ ଅପେରା ଯେନୁ ବି ହେଉଥାଉ, ଆମେ ପ୍ରଶାସନ ଧରିକରି, ଆମର୍ ଇ କଳାକାର ଛୁଆ ପୁତା ଧରିକରି, ଆମର୍ ସଂଘ ଧରିକରି ଆମେ ସେନ୍କେ ଅପେରାକେ ବିରୋଧ କରିଯିମୁ। କାଏଁଥିର୍ ଲାଗି ବେଲେ ଯେତେବେଲେ ପୂର୍ବ ଓଡ଼ିଶାର ଅପେରା, କଟକର ଅପେରା ଆମର୍ ଇ ଏରିଆରେ ହଉଛେ, ଆମର୍ କଳାକାର ଭୁଖେ ମରୁଛେ, ପହେଲା କଥା। ଦୁଇ ନମ୍ବର, ଯେନୁ ବି ଅପେରା ହଉଛେ, ଟିକିଟ୍ ଅପେରା କରାହଉଛେ, ସେଥିର୍ଲାଗି ବୋଲିକରି ଆମର୍ ଘରୁ ଗରିବ ଦୁଃଖୀ ଲୋକ ପଇସା ଧାନ ଚୁରେଇ କରି ଟିକିଟ୍ ଅପେରା କରି କରି ଦେଖି ଯାଉଛନ୍। ଆଉ ତିନ୍ ନମ୍ବର କଥା ହେଲା, ଯେନ୍ ଅପେରା ମାନେ କରୁଛନ୍, ଯେନ୍ ହିସାବେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍, ଯେନ୍ ହିସାବେ ନଙ୍ଗଲା ବୁତଲା ହେଇକରି ନାଚୁଛନ୍, ସେଟା ଲଜ୍ଜାଜନକ କଥା। ଆର୍ ସବୁଥିରୁ ବଡ଼ କଥା ହେଲା, ସେ ଅପେରା କରବାର୍ କାରଣ ହେଲା ଇଆଡ଼େ ସେମାନେ ସବୁବେଲେ ପୂର୍ବ ଓଡ଼ିଶାର ଲୋକ ଚକ୍ରାନ୍ତ କରୁଛନ୍ ଯେ ପଶ୍ଚିମ ଓଡ଼ିଶାର କଳାକାର ଭୁଖେ ମରୁ ଆର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକେ ବର୍ବାଦ କରବାର୍ ଚେଷ୍ଟା ଚାଲୁଛେ। ଆଜ୍ ନା ଥିବା ଭଗବାନ ପାର୍ଟି 3-3 ମାସ, 4-4 ମାସ ଅନିଦ୍ରା ହେଇକରି କଣ୍ଟିନ୍ୟୁ ନାଟ କରୁଥିଲେ। ଆଜ୍ ମହାରାଜ ପାର୍ଟି ସେ ପାର୍ଟି ଲିଭିଂ ଗଲାନ। କାରଣ ହେଲା ଇ ଆମର ଇନିର ଯେନ୍ ଦଲାଲ ଗୁଟେ ଯୁଡ଼େ ଅଛନ୍, ଇ ନାଟ ପାର୍ଟି ମାନଙ୍କର ମ୍ୟାନେଜର ମାନେ, ସେ ଦଲାଲ ମାନଙ୍କୁ ବି ଆମେ କହିଦଉଛୁଁ, ଆଗାମୀ ଦିନକେ ଯଦି ସେମାନେ ନାଇଁ ସୁଧରିବେ, ଆମେ ସେ ଦଲାଲ ମାନଙ୍କୁ ବି କେନ୍ତା ସୁଧରାମୁ ଯେ ଇ ସଂଘ ଆଜକା ତାର ନିର୍ଣ୍ଣୟ ନେବା। ଆର୍ ଆଗାମୀ ଦିନକେ ପୂର୍ବ ଓଡ଼ିଶାର କଟକିଆ ଅପେରା ଟୋଟାଲ ପଶ୍ଚିମ ଓଡ଼ିଶାରେ ବନ୍ଦ ହେବା। ଆମେ କୋଶଲ ସଂଗଠନ ଆଗ ପହେଲା ଥିଲୁ ବନ୍ଦ କରବାର୍ ଲାଗି। ଇହାଦେ ଆମର୍ ସାଙ୍ଗେ 10ଟା ଜିଲ୍ଲାର ନାଟ ପାର୍ଟିର କଳାକାର, ମ୍ୟାନେଜର, ମାଲିକ ବାହାରିଲେନ। ତ ଆଗାମୀ ଦିନକେ ଆମର ଆନ୍ଦୋଳନ ଜାରି ରହେବା। ଆମର କଳାକାର ଉପକୃତ ହଉନ୍, ଆମର କଳାକାର ନାଟ କରୁନ୍, କୀର୍ତ୍ତନ କରୁନ୍, ହେତି ଆମେ ଖୁସିତି ରହେମୁ। ଆର୍ ପୂର୍ବ ଓଡ଼ିଶାର ଯେନ୍ ଅପେରା ହଉଛେ ତାହାକେ ବନ୍ଦ କର୍ମୁ। ଏଥିର୍ଲାଗି 10ଟା ଜିଲ୍ଲାର ସବୁ ମିଡ଼ିଆ ଭାଇମାନଙ୍କୁ ବି କହିଦଉଛୁଁ, 10ଟା ଜିଲ୍ଲାର କଲେକ୍ଟର, ଏସ୍ପିକୁ ବି କହିଦଉଛୁଁ, ଥାନା ଅଧିକାରୀମାନଙ୍କୁ ବି କହିଦଉଛୁଁ, ଯେତେ ଜଲ୍ଦି ହେବା, ଯେତେ ସମର୍ଥନ ହେବା, ଆପଣମାନେ ଆମକୁ ସାହାଯ୍ୟ କରିବେ କଟକିଆ ଅପେରା ବନ୍ଦ କରବାର୍ ଲାଗି। ଜୁହାର।